ସରୁ ଗୋଟେ ଖସି ଯାଉ, ଖସି ଯାଉ, ଖସି ଯାଉ। ଏ ସରୁ, ଏ ଜିରାଳ ଗାଁରୁ ଏହା ମୋ ବଡ଼ ଜୋଇଁ, ବଡ଼ ଜୋଇଁ, ବଡ଼ ଜୋଇଁ, ବଡ଼ ଜୋଇଁ। ଆଉ ଯୋଉ ସରପା ଢେଙ୍କାନାଳ କାହିଁକି ଏ ସରପା ଯୋଉ ଏରା ମୁଁ ପରାକୁ ଛାତ ଘରର ପୁଅ ସରପାର, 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 ସରପା। ଏ ମୋର ବସିଥିବା ଧର୍ମନୀତି ଏ ଜଜ ମହାଶୟଙ୍କୁ ଏ ସରପା ଗାଁର ମୁଛାୟତ ଘରର ପୁଅ ହେ ନମସ୍କାର କରୁଛି ହୋ ସାଇ। ଏ ଶୁଣ, ଶୁଣ, ଶୁଣ। ଏ ଜିରାଳ ଗ୍ରାମରେ କିରେ ସଡ଼ି, କିରେ ଦଣ୍ଡ ନାଚ ହେଉଛି।
ଏ ସଡୁ, ଏ ସଡୁ, କିଏ କିଏ କିରେ?
କିରେ କିଏ କିଏ ଜାଣିଲୁ କି?
କିଏ?
କିରେ ପ୍ରଥମ ପକ୍ଷ ହେଲା କିଏ ଜାଣିଛୁ?
କିଏ?
କିରେ ଢେଙ୍କାନାଳ ସରପା, ସରପା। ଏ ଜିରାଳ।
କୋଉ ଗାଳ?
ଏ ଜିରାଳ, ଜିରାଳ। ଏ ସଡ଼ୁ, ଜାଣିପାରୁନୁ କି?
କେତେ କଣ ହବ ରେ ସଡୁ?
ଆଜି ଭଲ ଭାବରେ ହବ।
ହଁ।
ଯାହା ହବ ଭଲ ଭାବରେ ପୁରା ରମ୍ପା ରମ୍ପି ହବ।
ପୁରା ଆଉ।
ଆପଣ ଖମ୍ପା ଖମ୍ପି ହବ ନା ହବ ନା ହବ? ଆଉ ତେଣୁ କରି ମୋର ଭାଇ ମାନଙ୍କୁ ଅନୁରୋଧ କରୁଛି, ହେ ମୋର ବିଶେଷ ଅନୁରୋଧ, ହେ ମଦ ପାନ ଯିଏ ସେବନ କରିବ ବାବୁରେ, ପୁରା କୋଠ ଘରେ ପୁରା ଠୁକି ଦିଆଯିବ, ଠୁକି ଦିଆଯିବ, ଠୁକି ଦିଆଯିବ, ଠୁକି।
ଓଇ।
ଏରା କଣ ଠୁକିବି?
କଣ?
ଏରା ପୁରା ତାଲା ଠୁକିବି ଆଉ ଠୁକିବି ଆଉ।
କୋଠ ଘରେ ତ ପଡିଛି ଆଉ।
ହଁ, କିରେ ଠୁକି ଦେଲା ଆଉ ବାହାରି ପାରିବନି, ଆଉ ବାହାରି ପାରିବନି।
ରହିଲା ଆଉ।
ହଁ, ତେଣୁ କରି ମୋର ବିଶେଷ ଅନୁରୋଧ,
ହଁ।
ଏ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ନାଇଁ କି?
ସବୁ।
ଏ ଶାନ୍ତି ଶୃଙ୍ଖଳାରେ ଏ ଦଣ୍ଡ ଉପଭୋଗ କରିବା ହେଲେ ହୋ ସାଇ।
ଗାଁ ମୁଣ୍ଡରେ ମୁଁ କରିଛି ଘର, ଝାଟି ମାଟି ମୋର ଲୋଡ଼ା ଛପର। ସଭାଜନ ପହରା ହୋଇଛି ହୋଇଛି। ସଭାଜନ ପହରା ହୋଇଛି ହୋଇ। ସାତ ମଧୁସୂଦନ ଧର ସରପା ମେହେନ୍ତର। ସାଉ ସାତ ନମସ୍କାର ସରପା ମେହେନ୍ତର। କିଲୋ ଡାକେ ମୁଁ ହରିୟାଣି କିଲୋ। ବାବୁରେ, କିରା ଡାକିଦେଲେ କଣ ହବ? କାଳେ ଶୁଣିବେ ନ ଶୁଣିବେ ନାଇଁ କି ଦେଇ କାଳେ ଠକିବା ଦେଖି। କିଲୋ ବୁଲାବାଇ,
ସଡୁ।
କିଲୋ
ସଡୁ।
କିଲୋ ଡାକୁଛି ତ ବୁଲାବା। ଏରା ସରି।
ସଡୁ।
ଏରା ଏଇଟା କଣ ଗୋଟା ଉଡ଼ାଇଛି କି?
ଆଉ ଅଛି କି?
ଦେଖୁନୁ ଉଡ଼ାଇ ଅଛି।
ସରକାର ବିଜୁ ପକ୍କା ଘର ଦେଲାନି।
କଣ କରିବା ଆଉ?
ମାଇକିନା କଲିଙ୍ଗି ବେଲ ଲଗେଇଛି।
ହଁ, ଏରା ସରୁ। ହଁ, ପୁରା ଥପ ଧପ ମୋ ତଳେ ପଡିଯିବ।
ଏ ସଡୁ, ଦେଖିକିନା ଯିବୁ, ମେଲ୍ଟ ହେଇଯିବ।
ହଉ ଦେଖିବେ, କାରଣ ଝୁଲୁଛି, କାଳେ ମେଲ୍ଟ ହେଇଯିବ ପୁଣି ମତେ ଡର ଲାଗୁଛି ତ। ସରୁ, ତୁ ଟିକେ ଚିପୁନୁ ଦେଖେ। ଏ ତୁ ଟିକେ ଚିପି।
ତୋ ଘରେ ମୁଁ କିଏ ହାତ ମାରିବି?
ମଲା, ଲୁଚିକିନି ହାତ ମାରୁଛୁ, କଣ ମୋ ଆଗରେ ମାରିପାରିବୁନି? ହଉ ହଉ, ଦେଖି ସରୁ, ମୁଁ ଚିପିବି ଆଉ।
ଟିକେ ରୁହ, କ୍ଷୀରବାଲା ପଇସା ନଉଛି।
ତୋ ଘଇତା।
ମୁଁ ତ ଘଇତା ଡାକୁଛି।
ଟିକେ ପରେ ଆସିବ।
କହିଲା କଣ ହେ, କଣ ହେ, କଣ ହେ? ମୁଇଁ ତ ଘଇତା ହେ, ଘଇତା ହେ, ଘଇତା ହେ, ଘଇତା ହେ। ମତେ ସ୍ୱାମୀ ହେ, ସ୍ୱାମୀ ହେ, ସ୍ୱାମୀ ହେ। ତମେ ରାସ୍ତା ହେ, ରାସ୍ତା ହେ, ରାସ୍ତା ହେ। ଆଉ ଟିକେ ଠକିଲୁ ଦେଖି।
ଟିକେ ପରେ ଆସିବ।
ଏରା ପରେ ଆସୁ। ଏରା ମୋର ଏଇନା ତ ଉଠିଲାଣି, ଏଇନା ଗଲେ କୁଟିବି ଟିକେ। ବାବୁରେ, କିରେ ଭାଇ ପଢୁଥିଲେ ଗୀତ, କିରେ ଆଗକୁ ଚାଲି ଦଣ୍ଡ ସ୍ୱର ହବ। କିରେ ତୁମେ ସମସ୍ତେ ଯଦି ବୃନ୍ଦାବନ ଯିବ, ଖଲି ଉଠେଇବ କିଏ? ନାଇଁ କି? କିଲୋ ଡାକେ ମୁଁ ମେହେନ୍ତ୍ରାଣୀ, କିଲୋ ଡାକେ ମୁଁ ମେହେନ୍ତ୍ରାଣୀ, କିଲୋ ତନୁ ପାତଳି ମଟୁ କି ଛନକି, ଆସ ଏଣିକି, ଆସ ଏଣିକି।
ଦେଇଛି।
ହଁ।
କିଏ ଗୋଟେ ଖାଲି ଡାକୁଛି।
କିଏ ମା?
ଏ ଅମକେଇ, ଏ ଅମକେଇ କି ଆଉ ମୁଁ ଏଟା କହୁଛି।
ହଁ।
ଟିକେ ରୁହ, କିଛି ସମୟ ପରେ ଆସ। କ୍ଷୀର ବାଲା ପଇସା ପାଇଁ ନଉଛି ପୁରା, ଜାଣିପାରୁନ କିଛି ମୋ ଦିଅର ଆଇଥିଲି ଆଉ।
କ୍ଷୀର ବାଲା ପଇସା କିଏ ଜାଣିଛି?
ଏ ସଉତୁଣି ସାଉତୁଣି ତ ଜୁହାର ମାରିଲେ ଦେଖିଲୁ ତ ମା ସାନ୍ତାଣୀ ବଇଚିତି।
ହ୍ୟାଲୋ। ମା।
ଜିରାଳ ଗାଁରେ ମତେ କିଏ ନ ଚିହ୍ନିଛି? ଯାହାହେଲେ ଚମ୍ପାବତୀ ବୋଲି ଫୁଲବତୀ ବୋଲି ସମସ୍ତେ ଚିହ୍ନିଛି। ଆମେ ଅରିଜିନାଲଟା ନାଁ କହିକିନା ମୋ ବାପା ଦେଇছে। ଏ ସାୱାଣୀ,
ଏ ମୋର ମା ସାନ୍ତାଣୀ ମାନେ।
ଏ ତମକୁ ଶୁଭୁଛି ତ? ଦୁନିଆ ବାଟରେ ବଇଛ, କାଳେ ଶୁଭୁନଥିବ।
ଆରେ ଆମେ ଆଠରେ କିଛି କହିଛି, କିଛି ଶୁଣୁନାହାନ୍ତି।
ଶୁଣ ଗୋ ସାହୁଆଣିଆ, ତମ ଏକର ଜଙ୍ଗଲ ଏରିଆ, ଢେଙ୍କାନାଳ ଏରିଆ, ଯାହାହେଲେ ପାଣି ପବନ ଏରିଆ, ଭଲ ଭାବରେ ଟିକେ ଆଜିକାଲି ସଚେତନ ରହିବ, ବୁଝିଲ କି ସାହୁଆଣୀ? ଛୁଆ ପିଲା ପାଇଁ ପାଠ ପଢେଇବ। ତମେ ଯାହା ଶିକ୍ଷା ଦେବ ଛୁଆ ପିଲାମାନେ ସେଇଆ ଶିଖିବେ। ତମକୁ ସମାଜ ଶିକ୍ଷା ଦଉଛି ସାହୁଆଣୀ। ଆମ ହାଡ଼ି ଜାତିରେ ପା ପଡିତି ନାହିଁ କି ପାଗ ଲାଗୁନାହିଁ। ହରା ଇଂଲିଶ ହିନ୍ଦୀ ଭାଷା ଆମର କିରା କହିଲ? ନମସ୍କାର ଗୋ ସାହୁଆଣୀ। କି ଗୋ କିଏ, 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 କିଏ?
ଛାଇ ଛାଇ ଛାଇ। ଭାଉଜ ନାହାନ୍ତି ଏଠେ।
ଭାଇଟା ଡାକୁଛି। କିରା କହିଲ?
କିଲୋ ଇଏ ସିଏ।
ବୁଝିଲ କି ଶାଗୁଆଣିଆ ସାଗୁ, ମୋ ଦିଅର କୁଆଡେ ଆଇଛନ୍ତି ଗାଁକୁ ମିଲିଟାରୀ ଚାକିରିରୁ ଫେରିକିନା।
ଏ ନାନୀ, ଠିଆ ହେଇପାରିନି, ଭାଉଜ ପ୍ରେମ ଯେତେ ଜାଣି ମିଠା।
ହଲ ଟିକେ ରୁହ, କ୍ଷୀର ବାଲା ପଇସା ନଉଛି। କିଏ ଗୋ ମଉସା ଡାକେ ସୁନ୍ଦରୀ ଭଳି, ତାକୁ ଶୁଣି
ଚଞ୍ଚଳରେ ଧାଇଁ ଆସିଲି।
କିଏ ସେ ଡାକ ଦେଲା, ଡାକି
କୁଆଡ଼େ ଗଲା?
କିଏ ସେ ଡାକ
ଦେଲା ଡାକି କୁଆଡ଼େ ଗଲା?
ଆଉ ମଉସା,
ଆଉ ମାଉସୀ ଗୋ ମାଉସୀ।
ବୁଝିଲ କି?
ଅଲ।
ଗଲା ନାଚି
ଦେବୀ ଝାଡୁ ବାହାରେ ଖାଲି।
କିଏ ଗୋ ଦିଅର, କିଏ ଗୋ ଡାକିଲା ମତେ ସୁନ୍ଦରୀ ବୋଲି। 6 ମାସ ହେଲାଣି ସ୍ୱାମୀ
ଛାଡ଼ିଲେ ଘର।
ଖଣ୍ଡିଏ
ହେଲେ ନ ଦେଲେ ଚିଠି ପତର।
ବୁଝିଲ କି ଦିଅର? ଆଜି ବାଜ ଉପନ ହୋଇଲା,
କାରଣ
ଆଜି ବାଜ
ପନ ହୋଇଲା କାରଣ।
ଆଉ ମୋ ଦିଅର, ମୋ ଦିଅର,
ଆଉ ଦେଢ଼ଶୁର କିଆ ମାନ କରୁଛ ଏତେ?
ମୋ ସେଜ କିରା ହେଇଛି ଜାଣିଛୁ?
କଣ?
ପୁରା ଛିନଛତର ହେଇଗଲା।
କହିଦେ।
ଆଉ ଲବଲତା ଦେହ
କଳବଲା ଝାଉଁଳି।
ତା ବାପା ଘରେ ନାହାନ୍ତି, ଘରେ ନାହିଁ ମୋର ଘର ମାଲିକ, ବିବେକ ନାହିଁ ଜ୍ଞାନ। ନିଶା ରାତରେ ଜାଗ ଅନେକ ରେ ଅବିବେକ। ଆଜ୍ଞା ଶୁଣିଦବୁ।
ଛାଡ଼ିଦେ। କିରେ କହିଲ, ତୁମେ କିଏ ଡାକୁଛ, କାହିଁକି ଡାକୁଛ? ନାହିଁ କିରେ ପୁଅ, କିରେ ମୁଁ କିଏ ଡାକୁଛି କଣ ଜାଣିପାରୁନାହାନ୍ତି? ହେଁ, ଆଜି ପିଆଜ ଫଟାଇ ଦେବି ଟିକେ ଏଠୁକୁ।
ଆଗ
ହିଲୋ ଆସ ମୋର ମେହେନ୍ତ୍ରାଣୀ ଗୋ। ହିଲୋ ଡାକେ ତୋର ମେହେନ୍ତର।
ମହଲ ମାଣ୍ଡା ମାଣ୍ଡା।
ଝାଡୁ ଧରି ତୁମେ ଆସ ଗୋ, ଝାଡୁ କରିବା ଦାଣ୍ଡର।
ମହଲ ମାଣ୍ଡା।
ଏଇଟା ତାଙ୍କର ସମସ୍ତେ ଆଜି ଶୋଇ ପଡ଼ିବେ। ହେଁ?
ତମର।
ହିଲୋ ଆସ ମୋର ମେହେନ୍ତ୍ରାଣୀ ଗୋ, ଡାକେ ତୋର ମେହେନ୍ତର। ଝାଡୁ ଧରି ତୁମେ ଆସ ଗୋ, ଝାଡୁ କରିବା ଦାଣ୍ଡର। ମହି ପରା ମେହେନ୍ତର ପୋକ, ଆମ ଆଡ଼େ ଟିକେ ଦୃଷ୍ଟି ପକ। ମହି ପରା ମେହେନ୍ତର ପୋକ, ଆମ ଆଡ଼େ ଟିକେ ଦୃଷ୍ଟି ପକ। ଏମିତି ଝାଡୁ ମାରେ ତୁମ ପାଇଁ ମୁଇଁ ଦାଣ୍ଡର। ଆସ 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 ମାଇ ମୋର, ଡାକୁଅଛି ଆଜି ତୋର ଘଇତା ତୋର। ଆସ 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 ମାଇ ମୋର, ଡାକୁଅଛି ଆଜି ତୋତେ ଘଇତା ତୋର। ହେଲା ମୁହିଁ ତୋର ନିଜ ପତି ଲୋ। ଆଜ୍ଞା, ପଦେ ପଦେ ଆଜ୍ଞା।
ଆଲବମ ସେଇଠାରେ ପଦେ ଗାଇଛି। ଆଉ ଲାଇନଟା ଆଜ୍ଞା।
ସେ ଜାଗାରେ ପଦେ। ପ୍ରଶ୍ନ ପଚାର।
ଏ ବିପା, ଟିକେ ରୁହ।
ବିପା ବିପା ବିପା।
ତମ ଭଳିକି ଦେଖ, ତମ ଆଇକେନାକୁ ଆମ ଅଣ୍ଡରା କଳି ହେଇଯାଇଛି। ଅନ ମୁଁ ଜାଣିଛି ତମେ ବହୁତ ସଭ୍ୟ, ଅସଭ୍ୟ ହୁଅ ନାହିଁ, ନହେଲେ ମୋ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମୋ ଜିଲ୍ଲା ଢେଙ୍କାନାଳ ସବୁ
ଆଜି
ଆଉ ତୁମେ ଯେବେ ସ୍ୱାମୀ, ତୁମେ ଯେ ଦିଅର ମୋର। ପ୍ରଶ୍ନ ଦେବି ଖାଲି ଅସୁବିଧା ନା କହୁ ହାଡ଼ିରେ। ଆଉ ତମ ଭାଇ ତ ସେ ମୋର ଦିଅର ହେବେ। ତେଣୁକରି ସିଏ ଯଦି ମୋ ସ୍ୱାମୀ ହେଇକିନା ମୁଁ ଡାକିବେ, ତାହେଲେ ଆଜ୍ଞା ମୋ ପାଖକୁ ଯିବି, ନ ଯିବି ନାହିଁ। ପ୍ରଶ୍ନ ଦେବି ନାହିଁ, ଏଇଟା ମୋର ଅସୁବିଧା ଟିକେ ଆଜ୍ଞା।
ହଉ।
ତେଣୁକରି ମୋ ସ୍ୱାମୀ ନାହାନ୍ତି, ବିଦେଶରେ ଯାଇକି ନା, ମୁଁ କେମିତି ଜାଣିବି ସେ ବିଦେଶରୁ ଆସିଲେ ନା ପରଦେଶରୁ, କେମିତି ଜାଣିବି ସାର୍?
ବାବାରେ। ହଉ। ବାବୁରେ, କିରେ ସେ ପ୍ରମାଣ କହୁଛନ୍ତି କଣ ଯେ ମୁଁ ତାଙ୍କ ସ୍ୱାମୀ ହୋଇ ଡାକିଲେ ସିଏ ହିଁ ଜାଣିବେ ମୁଁ ତାଙ୍କର ସ୍ୱାମୀ ବୋଲି, ନା କି ଆଜ୍ଞା? କିରେ ମୋ ପିତା ମାତା ତାଙ୍କର କଣ ହେବେ? ଶାଶୁ ଶ୍ୱଶୁର। କିରେ ମୋ ପିତା ମାତା ନାମ କହିଲେ, ମୋ ନାଁ କହିଲେ ସେ ନିଶ୍ଚିତ ଭାବରେ ଜାଣିପାରିବେ ମୋ ସ୍ୱାମୀ ବୋଲି। କିରେ ମୁଁ ପରା ଜିତୁ, ତତେ ଠୁକି ଠୁକି ଆଜି ତୋ ପାଣି ଯାକ ସବୁ ନିଗିରେଇ ଦେବି, ଟିକେ ଠୁକୁ। ବାବୁରେ, କିରେ ସତ୍ୟ ଯୁଗରୁ ଆରମ୍ଭ ହବ ନାହିଁ କି? କିଲୋ ଦେବ ବ୍ରହ୍ମା ମୋର ତାତ ଲୋ, ଦେବ ବ୍ରହ୍ମା ମୋର ତାତ। हमारे पुष्पा झुकेगा नहीं, ठुकेगा।
ଏ ପୁଷ୍ପା ନୁହଁ, ଏ ପୁଷ୍ପା।
କିଲୋ ଦେବ ବ୍ରହ୍ମା ମୋର ତାତ ଲୋ, ଦେବ ବ୍ରହ୍ମା ମୋର ତାତ। ଦେବ ବ୍ରହ୍ମା ମୋର ତାତ ଲୋ, ଦେବ ବ୍ରହ୍ମା ମୋର ତାତ। ରେ ବାମେ ତୋର ଜଗତେ ଖ୍ୟାତ, ଆସ ତୁରିତ, ଆସ ତୁରିତ। ଆମେ ପୂଜିବା ଗୁଣିଆ ମାତ, ଆସ ତୁରିତ। ଆଜ୍ଞା।
ଆଜ୍ଞା।
କରି କରି।
କରି ତ ମା, ଅସୁବିଧାଟା ପୂରଣ ହେଲା ନାହିଁ।
ଏ ପୂରଣ ହେଲାନି?
ନା।
ତ ମନ ମାନୁଥିବ।
ଦିଅର ଦିଅର ହିସାବରେ ରହିବ।
ତ ଦେହ ହଲୁଥିବ।
ଘଇତା ହେବାକୁ ଚେଷ୍ଟା କରିବ।
ତ ହୃଦୟ କହୁଥିବ।
ପେଟ ଦେଖୁଛୁ?
ନା, ଘଇତା ଯୁଗ ଯୁଗ ପାଇଁ ଘଇତା।
ଘର ଢେଙ୍କାନାଳ, ଜିଲ୍ଲା ଢେଙ୍କାନାଳ।
ତୁ ମୋ ତଳରେ କିଲୋ, ତୋର ଯୋଉଠେ ମୋର ସେଇଠେ। ମୋର ବି ଜିଲ୍ଲା ଢେଙ୍କାନାଳ, ମୋର ସବଡିଭିଜନ ହିନ୍ଦୋଳ। ତତେ ଆଜି ପେଲିବି ପ୍ରବଳ ନୁହେଁ ମୁଁ ଦୁର୍ବଳ, ମୋର ଅଛି ବଳ।
ହଁ କି? ଏ ତମର ନାଇଁ, ଆମର ଚାଲିଛି ଯେ ତମେ ଏମିତି କଲ ବଲ ହବ ମୁଁ କରିପାରିବିନି ଧନ।
ତୁ ତ ସଲବଲ ଖାଲି ଆଉ।
ସାରେ କହିଦିଅ ଅଣ୍ଡାକୁ ଚାକିରିଆର ରହିବ, ନହେଲେ ପଚା ତଣ୍ଡାକ ହିନ୍ଦୋଳେ ଅଛି କଲିକତାରେ ଫେଙ୍କିଦେବି କହୁଛି। କଥା କୁହା। ହାରିଆନ ମେଡାମ ବହୁତ ଷ୍ଟ୍ରିକ୍ଟ। କଥା କୁହା
ମାରୁ ମାରୁ ମାରିଦେବି ରେ।
କୁକୁର ପରି କାମୁଡ଼ିବି ବେକ, ତୋର ଜଡ଼ିକ ମୋର ଜଡ଼ିକ। ଆଜି ପଠାଇବି ଯମଲୋକ। ଏଇ, ଜିରାଳ ଖାଲି ଜି ଜିରେ ଯିବ, ମାରିକିନା ତତେ ଜିରାଳ ପାଳ କରିଦେବ, ଢାଙ୍କି କରିଦେବ। ଆଜି ସଙ୍ଗୀତ।
ବାବୁରେ, କିରେ ଅନୁପ୍ରାସ କରିହେବ ନାଇଁ। କିରେ ସଂଘର ନିୟମ ଏ ହାଡ଼ିକୁ ହାଡ଼ି କହିପାରିବନି। ଏଟା କେତେ ଦିନ ନାଚ କଲାଣି? ତୁ ଜାଣିନୁ ସମ୍ମାନ କଣ ଜାଣିନୁ ଆଜ୍ଞା? ସଂଘ ନିୟମ ସେତେବେଳୁ ଖାଲି ହାଡ଼ି ଆଣି ହାଡ଼ି ଆଣି ହଉଛି। ମେହେନ୍ତ୍ରାଣୀ କହିପାରୁନୁ? ତୁ କେତେ ଦିନର, ତୁ କେତେ ଦିନ ନାଚ କଲେ ଜାଣିପାରିବୁ? ସମ୍ମାନ ଦେଇଥିଲେ ସମ୍ମାନ ପାଇବୁ। ଆଉ ସଂଘରେ ପୁରା ପାସ୍ ହେଇଛି, କେବେ ହାଡ଼ି କହିପାରିବନି।
ମୁଁ କହିବି।
ଆଉ ସେତେବେଳୁ ଖାଲି ହାଡ଼ି ଆଣି ହାଡ଼ି ଆଣି ତୋର ମାରିଦେବି ପାଣି ଟିକେ। ଖାଲି ଉଠାଉଛ ତୁହିଲ, ଖାଲି ଉଠାଉଛ ତୁହି। ପୁରା ଗୋଟେ ପଦରେ ପ୍ରେଗନେଣ୍ଟ, ଗୋଟେ ପଦରେ ଆଉ ପୁରା ଆର ପଟେ ବାହାରି ପଡ଼ିବ ନାଇଁ କିଲୋ? ଖାଲି ଉଠାଉଛ ତୁହି, ଖାଲି ଉଠାଉଛ ତୁହି। ଘର ଭିତରକୁ ତୋତେ ମୁଁ ନେଇ, ତୋତେ ମୁଁ ନେଇ, ତୋତେ ମୁଁ ନେଇ। ତୋତେ ଫୁଙ୍କିବି କବାଟ ଦେଇ ଘରକୁ ନେଇ।
ଏଠି ସାହୁ ସାଆନ୍ତ ମାନେ ଜୁହାର ହଉଛି, ପଦଟିଏ ଖାଲି କହୁଛି। ମୋ ସ୍ୱାମୀ କି ମୋ ଦିଅର କହିଲେ ଜାତି କଥା ଧରିବା ନାହିଁ। ସାହୁ, ତମେ ସିନା ଭଦ୍ର ଲୋକ, ତମ ଗାଁରେ କଣ ବାଦ୍ୟକାର ବାଜା ବଜଉନାହାନ୍ତି ବାହାଘରରେ ଗଲେ?
ମୂର୍ଖ ନା ମୂର୍ଖ।
ସେଟା ତୁଇ ମୂର୍ଖ ନା ସମସ୍ତ ମୂର୍ଖ?
ମେହେନ୍ତର କହିବୁ, ମେହେନ୍ତରାଣୀ କହିବୁ।
ଏ ରହ, ଆଜିକାଲି ଯାହା ହେଲା।
ହଁ?
ଆପଣ ମାନେ ଯୋଉ ଗାଁ ବୁଲି ଯାଉଛନ୍ତି, ତମ ଗାଁ ଯଦି ହାଡି ଘର ଅଛି, ତା ଘରକୁ ଯାଉଛନ୍ତି, ଯିଏ ହେଲେ କଣ ହବ, ହେକରା ହାଡିଟା ଗାଧୁଛି, ହେକରା ମୁଇଁ ଗାଧେଇବି କହୁଛ ନା ନାଇଁ? ସାରା ଖାଲି ତାଳି ମାର, କହୁନ କିଆ ଅନାନି ତା କଥା ସାଙ୍ଗରେ ନଥାଟା ମୁଁ ଜଏଣ୍ଟ କରୁଛି। ଅନା ପୁଣି କହିଲା ପାଣି କିରେ, ତୋ ଜିନିଷ ଭଲ ଯତ୍ନ ନାହିଁ, ମୋ ପାଣି କଣ ତୁ ମାରିବୁ ବେ?
ନବୁନି।
ଘଇତା ମୋହର କଥାରେ ଅଛି, ଯେତେ ଖାଇଲା ପିଲାର କରାଡ଼ିଆ, ଯେତେ ଖାଇଲା ଦୁର୍ବଳିଆ। ତା ଭାଉଜ ସାଙ୍ଗରେ ଖାଇ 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 ଦୁର୍ବଳିଆ ହେଇଗଲା। ନାଇଁ, ନାଇଁ, ମୋ ଘଇତା ତାହେଲେ ମତେ ଖାଲି ଖାଉଛି, ସେଟା ସବୁବେଳେ ଅଛି। ଘଇତା ମୋହର ଘଇତା ମୋହର
ମାରୁ ମାରୁ।
ତୁଇ ରାତି ପୁଅ ପଡ଼ିଛୁ ବାପ, ଦେଖାଉ ରଙ୍ଗ, ଦେଖାଉ ରଙ୍ଗ। ଆଜି ଛଡ଼େଇ ଦେବି ତୋର ରାମ। ଦେଖିଲୁ ମୋ ଘଇତା ପାଖରେ ଅଛି, ତା ବାଇକ ମାନେ ଅଲଗା ନା।
ଅରିଜିନାଲ ଦେଖ। ବାବୁରେ, କିରେ ଟୋକା ହଉଛି ଟୋକା, ହେଁ? କିରେ ନକଲି ନିଶା ହେଇଛି କହିଲା ଆମ ଘଇତା ଦେଖ, ଅରିଜିନାଲ ଦାଢି ଦେଖ, ଅରିଜିନାଲ ଦାଢି ଦେଖ, ଅରିଜିନାଲ ଦାଢି ଦେଖ ନା, ଖିଚିଲେ ପଡ଼ିବନି, ଖିଚିଲେ ପଡ଼ିବନି।
ତୋର ପାଚି ଯାଇଛି।
କିରେ ମୂର୍ଖଟାକୁ ଯେତେ ବୁଝେଇଲେ କଣ ହେଟା ସେଇ ଖତ କଥା।
ତୋର ତ ପାଚି ଯାଇଛି।
କିରେ ସେ ସଂଘ ଜଜମେଣ୍ଟ ଆମର ବିଚାରପତି ବ୍ରହ୍ମାନନ୍ଦ ସାହୁ ଆମର ସାରଙ୍କୁ ପ୍ରଣାମ କରୁଛି। ସଂଘ ଜଜମେଣ୍ଟ ଉପସ୍ଥିତ ଅଛନ୍ତି ଆଜ୍ଞା। ସଂଘରେ ଆଜ୍ଞା କଣ ପାସ୍ ହେଇଛି କହିଲେ କହିପାରିବେନି, ତାକୁ ଲାଜ ଅଛି।
ତାକୁ ଜଣା ନାହିଁ, ମୁହଁକୁ ତ ଲାଜ ନାହିଁ।
ତୁ କେତେ ଦିନର ଛୁଆ ଯେ ତୁ ମତେ କହିବୁ? ଖାଲି ଆଜି ବାବା ଡାକିବୁ ଟିକେ ଫୁଟିଲେ।
ପଢିଲି ଆଜ୍ଞା ଖ। ଆଜ୍ଞା, ଖଟା କୁଆଡେ ଆଇଲା, ଗଟା କୁଆଡେ ଗଲା? ଖ ପରେ ଆଜ୍ଞା ଗ ଆସିବ, ତାପରେ ଘ। ଆଜ୍ଞା, ନ ଜାଣିକିରି ଡାଇରେକ୍ଟ ଘ ଆଡେ ଯାଉଛି କି ଅନୁପ୍ରାସ କରିପାରବେ?
ଶୋଇପଡ଼ିଲୁ।
କିଲୋ ଆସି ଘଇତା ଖାଇଲୋ। ଆଜ୍ଞା, ଘରେ ପଢିଥିଲେ ଓ ଆସିଲା। କିଲୋ ଆସି ଘଇତା ଖାଇଲୋ, ଆସି ଘଇତା ଖାଇ। କିଲୋ ଆସି ଘଇତା ଖାଇଲୋ, ଆସି ଘଇତା ଖାଇ। କିଲୋ ରବିବାର ହାଟ ବିକିବି ନେଇ, ବିକିବି ନେଇ, ବିକିବି ନେଇ। ତୋର କୁପାର ଟେବୁଲ
ଏ ମୂର୍ଖ,
ଫୁକିବୁ।
ଏଟା
ଏଟା କିଛି ଆସିନି, ଖାଲି ହେ ହେ ହଉଛି।
ହୁଁରେ ଗାଉଛି ସେଥିପାଇଁ।
ଏଟା କେତେ ଦିନର ଏଇଟା?
ସାଉଆ ଚୁହାର ଗୋ ଘଇତା ହୁଁରେ ଗାଉଛି।
ଏ ଝିଅ, ହଁ,
ସାରେ ଅଛନ୍ତି କ ଖ ଗ ଘ ମ।
ତୁ ଏଟା ମୋ ଦିଅର ହବ
କ ଛାଡ଼ି ଦେଇ ଡାଇରେକ୍ଟ ଘ ଆଡେ ପଳଉଛି।
ତୁ ଏଟା ମୋ ଦିଅର ହବ ଘଇତା କଣ?
ତତେ ରଖିବି, ତୋ ଭଉଣୀ କି ନେବି, ତୋ ମାକୁ ନେବି।
ହଉ, ଏ ଝିଅ, ଏ ଗୋଛାତରେ ପୁଅ,
ଯାଉନୁ ତୁମେ ଆଣିଆଟା ଯାଉ।
ଏ ଝିଅ, ସେତିକି ନମସ୍କାର, ସେତିକି ଗଲା।
ଦେଖୁନ ସାର୍ କହୁଛି ମାକୁ ନେବି ବୋଲି କହିବି ଏଟା କି ଅସଭ୍ୟଟା କିଏ ଡାକିଛି କେଜାଣି।
ସବୁ ତ ଶିବ ମାକୁ ଧରିଥିବେ ଆଉ
ହଉ, ଏ ଝିଅ, ତମେ ଗୋଛାତରେ ପୁଅ, ସଭା ତମ ଗୋଟେ ଛୋଟିଆ ପ୍ରଶ୍ନ ଦେଇ ଆପଣଙ୍କୁ ବିଦାୟ କରିବା।
ତୁଇ ଡାକିବୁ କିଏ ଡାକିବ ମତେ? ଆଜ୍ଞା।
ଆପଣଙ୍କୁ ପ୍ରଥମ ଆସିଥିଲେ, ଆପଣ କୁହନ୍ତୁ, କେଉଁ ଯକ୍ଷିଣୀ ଦୁନ୍ଦୁଭି ବାଦ୍ୟ ନିତ୍ୟ ବଜାଇ ପରିଭ୍ରମଣ କରେ?
କେଉଁ ଯକ୍ଷିଣୀ? ଆଉ ଥରେ ପ୍ରଶ୍ନ।
କେଉଁ ଯକ୍ଷିଣୀ ଦୁନ୍ଦୁଭି ବାଦ୍ୟ ବଜାଇ ନିତ୍ୟ ପରିଭ୍ରମଣ କରେ?
ନାଇଁ, ସେ
ସେମ୍ ପ୍ରଶ୍ନ।
ଆଜ୍ଞା, କେଉଁ ଯକ୍ଷିଣୀ?
ଯକ୍ଷିଣୀ। ହଁ, ଯକ୍ଷିଣୀ।
ଦ ଖି ଯକ୍ଷିଣୀ, ଯକ୍ଷିଣୀ ଆଜ୍ଞା, କେଉଁ
ଜ ଜ ଜ ଯକ୍ଷିଣୀ। ଯକ୍ଷଙ୍କ ସ୍ତ୍ରୀ ଯକ୍ଷିଣୀ। କେଉଁ ଯକ୍ଷିଣୀ ଦୁନ୍ଦୁଭି ବାଦ୍ୟ ବଜାଇ ନିତ୍ୟ ପରିଭ୍ରମଣ କରେ?
କେଉଁ ଯକ୍ଷିଣୀ ଆଜ୍ଞା? ଅଜ୍ଞାନୀ ଯକ୍ଷିଣୀ ଆଜ୍ଞା।
ପ୍ରଶ୍ନ ଉତ୍ତର କହିଦଉଛି, ଉଳୁଖୋଳ ମେଖଳା। ହେଲା,
ଆଜ୍ଞା।